ତାମିଲନାଡୁ ଶିବକାଶୀରେ ବାଣ ବିସ୍ଫୋରଣ। ବିରୁଧୁନଗର ଜିଲ୍ଲାରେ ବାଣ କାରଖାନାରେ ବିସ୍ଫୋରଣ ଘଟି 3 ଶ୍ରମିକଙ୍କର ମୃତ୍ୟୁ। ବିସ୍ଫୋରଣ ସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଗତ ଜୁଲାଇ 1ରେ ମଧ୍ୟ ସମାନ ବିସ୍ଫୋରଣରେ ଯାଇଥିଲା 8 ଜୀବନ। କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବାମ ଦଳର ପ୍ରବୀଣ ନେତା ଭିଏସ୍ ଅଚ୍ୟୁତାନନ୍ଦଙ୍କ ଦେହାନ୍ତ। 101 ବର୍ଷ ବୟସରେ ତିରୁବନନ୍ତପୁରମର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଶ୍ରମିକ ଶ୍ରେଣୀର ଥିଲେ ନିର୍ଭୀକ ସ୍ୱର। 2006ରୁ 2011 ପର୍ଯ୍ୟନ୍ତ ଥିଲେ ମୁଖ୍ୟମନ୍ତ୍ରୀ। ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହଙ୍ଗାମା। ମୁହାଁମୁହିଁ ସରକାର ବିରୋଧୀ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଦାବି ଓ ଅପରେସନ ସିନ୍ଦୁର ପ୍ରସଙ୍ଗରେ ହଟ୍ଟଗୋଳ। ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିଲା ମହାଭିଯୋଗ। ଉଠିଲା ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ। ଗୃହ ବାରମ୍ବାର ମୁଲତବୀ। ବାଂଲାଦେଶରେ ଖସିଲା ବିମାନ। ଢାକାରେ ଏକ କଲେଜ ଉପରେ ସେନାର ଫାଇଟର ଜେଟ୍ କ୍ରାସ୍। ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ। 16 ଛାତ୍ର, 2 ଶିକ୍ଷକଙ୍କ ସମେତ ଜଣେ ପାଇଲଟଙ୍କ ଜୀବନହାନି। 160ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଟ୍ରେନି ବିମାନ ଉଡ଼ାଣ ବେଳେ କଲେଜ ଉପରେ ଖସି ପଡ଼ିଥିଲା। ତଦନ୍ତ ନିର୍ଦ୍ଦେଶ ଦେଲେ ବାଂଲା ସରକାର। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଜୋର ଧରିଲା ଚର୍ଚ୍ଚା। ଦୀର୍ଘ 13 ମାସ ହେଲା ଖାଲି ପଡ଼ିଛି 6 ମନ୍ତ୍ରୀପଦ। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମଠାରୁ ବଳଙ୍ଗା ନାବାଳିକା ପୋଡ଼ିଯାଏ ମାଳ ମାଳ ସରକାର ବିରୋଧୀ ପ୍ରସଙ୍ଗ। ଅଡୁଆରେ ପଡ଼ିଥିବା ମୋହନ ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ କରିପାରନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲାର ଖୋଲୁନି ଗୁମର। 5 ଦିନ ହେଲା କ୍ରାଇମବ୍ରାଞ୍ଚ ତନାଘନା ପରେ ବି ଉଠୁନି ପରଦା। ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସି ତଦନ୍ତରୁ ମିଳିନି କୌଣସି ସୁରାଗ। ପୋଲିସ ଓ କ୍ରାଇମବ୍ରାଞ୍ଚରେ ଦେଇଥିବା ବୟାନରେ ରହୁନି ତାଳମେଳ। ସେପଟେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଉଦ୍ୟମ ଜାରି। ବଳଙ୍ଗା ଘଟଣାକୁ ବିତିଲା 2 ଦିନରୁ ଅଧିକ। ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ସିସିଟିଭି ହାର୍ଡଡିସ୍କରୁ କ'ଣ ବାହାରିବ ତାକୁ ନେଇ ପ୍ରଶ୍ନ। ପରିବାର ଲୋକ କହିଲେ ଝିଅର ନୁହେଁ ଜବତ ଚପଲ, ଚୁଡ଼ି। ଖୁଡ଼ି ଓ ମାଙ୍କୁ ପଚରା ଉଚରା। କେଉଁଠୁ ଆସିଲା କିରୋସିନି? ବାନ୍ଧବୀଙ୍କ ଦୁଇ ପ୍ରକାର କଥାକୁ ନେଇ ଅଡୁଆ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବିଜେଡିର 4 ସାଂସଦ। ଉପମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କଲେ ସମୀର ଦାସ।